ବାଲେଶ୍ୱର ଜିଲ୍ଲାରେ ବାତ୍ୟା ପରେ ସୁଧୁରୁଛି ବନ୍ୟା ପରିସ୍ଥିତି, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ଜଳରେ ଏବେ ବି ବୁଡ଼ି ରହିଛି 4500 ହେକ୍ଟର ଚାଷ ଜମି। ବାଲେଶ୍ୱରରୁ ଫେରିଯାଇଛି ବାତ୍ୟା ଦାନା। ବାତ୍ୟା ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ ବି ଉନ୍ନତି ଆସିଛି। ପ୍ରାୟ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଗାଁ ଗଣ୍ଡାରେ ପଶିଥିବା ପାଣି ବି କମିଗଲାଣି। କିଛି କିଛି ସ୍ଥାନରେ ଏବେ ବି ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ସେ ଅଞ୍ଚଳରେ ଯାତାୟାତ ବ୍ୟବସ୍ଥା ବ୍ୟାହତ ହୋଇଛି। ସରକାର ରିଲିଫ ପ୍ରଦାନକୁ 7 ଦିନ ବଢ଼ାଇ ଦେବା ପରେ ଏବେ ବି ଲୋକେ ବାତ୍ୟାଶ୍ରୟରେ ଆଶ୍ରୟ ନେଇଛନ୍ତି। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରଦାନ ହେଉଛି। ସବୁକିଛି ସ୍ୱାଭାବିକ ଆଡ଼କୁ ଗତି କରୁଥିଲେ ସୁଦ୍ଧା ଲୋକଙ୍କ ଦୁର୍ଦ୍ଦଶା କମିନି। ଘରେ ପାଣି ପଶି ନଥିଲେ ବି ଚାଷ ଜମିରେ ଛିଡ଼ା ହୋଇଛି ଅଣ୍ଟାଏ ଲେଖାଏଁ ବନ୍ୟା ଜଳ। ବୁଡ଼ି ରହିଛି ସଦ୍ୟ ଥୋଡ଼ ବାହାରିଥିବା ଧାନ ଗଛ। ସେହିପରି ପନିପରିବା ଫସଲ ବି ନଷ୍ଟ ହୋଇଛି। ପାଣି ଛାଡ଼ିଲେ କ୍ଷୟକ୍ଷତି ଆକଳନ ହେବ। ସରକାରଙ୍କ ନିୟମ ଭିତ୍ତିରେ କ୍ଷତିପୂରଣ ମିଳିବା ନେଇ ଘୋଷଣା ପରେ ଚାଷୀଙ୍କ ପାଇଁ ସେହି ଖଣ୍ଡିକ ଏବେ ଆଶ୍ରା ପାଲଟିଛି। ବାତ୍ୟା ଦାନା ଯୋଗୁଁ ବାଲେଶ୍ୱର ଜିଲ୍ଲାର ମୋଟ 7 ଗୋଟି ବ୍ଲକ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ଜରୁରୀକାଳୀନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଆସିବା ପୂର୍ବରୁ ଜିଲ୍ଲାରେ ମୋଟ 2,10,000 ଲୋକଙ୍କୁ ବିଭିନ୍ନ ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଉତ୍ତର ବାଲେଶ୍ୱରର ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଓ ବସ୍ତା ବ୍ଲକରେ ବାତ୍ୟାର ପ୍ରଭାବ ନଥିବାରୁ ସମ୍ପୃକ୍ତ ବ୍ଲକଗୁଡ଼ିକର ବାତ୍ୟାଶ୍ରୟରୁ ଲୋକେ ଦିନକ ପରେ ଅର୍ଥାତ୍ 25 ତାରିଖ ଘରକୁ ଚାଲିଯାଇଥିଲେ। ପରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିରେ ପ୍ରଭାବିତ ସଦର, ରେମୁଣା, ସୋର, ବାହାନଗା ଓ ଖଇରା ବ୍ଲକ ସମେତ ବାତ୍ୟାରେ ଅଧିକ ପ୍ରଭାବିତ ସିମୁଳିଆ, ଔପଦା ଓ ନୀଳଗିରି ବ୍ଲକରେ ଅଦ୍ୟାବଧି ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା ସୂଚନା ଦେଇଛନ୍ତି। ସମ୍ପ୍ରତି ବିଭିନ୍ନ ବାତ୍ୟାଶ୍ରୟରେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଥିବା ସେ କହିଛନ୍ତି। ବାତ୍ୟାରେ ପ୍ରଭାବିତ ସମସ୍ତ ବ୍ଲକରେ ପୁନରୁଦ୍ଧାର କାର୍ଯ୍ୟ ସମାପ୍ତ ହୋଇଥିବା ବେଳେ କେବଳ କେତେକ ସ୍ଥାନରେ ଅନ୍ତିମ ପର୍ଯ୍ୟାୟ ବିଦ୍ୟୁତ ସଂଯୋଗୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ସେହିପରି ସମସ୍ତ ବ୍ଲକରେ ବନ୍ୟା ପରିସ୍ଥିତିରେ ଉନ୍ନତି ଆସିଛି। ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମୁଥିବା ବେଳେ ପ୍ରଥମ ଥର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା କାଂସବାଂଶ ନଦୀର ଜଳସ୍ତର କମିବା ସହ ସ୍ଥିର ରହିଛି। ବୁଢ଼ାବଳଙ୍ଗ ନଦୀର ଗୋବିନ୍ଦପୁର ରିଡିଂ ପଏଣ୍ଟରେ ବିପଦ ସୂଚନାଙ୍କ 8.13 ମିଟର ଥିବାବେଳେ ସନ୍ଧ୍ୟା 5ଟା ସୁଦ୍ଧା ଜଳପତନ 7.32 ମିଟରରେ ରହିଛି। ବନ୍ୟାରେ ପ୍ରଭାବିତ ହୋଇଥିବା ସଦର ବ୍ଲକର 8 ଗୋଟି ପଞ୍ଚାୟତରୁ 3ଟି ଓ ରେମୁଣା ବ୍ଲକର 7 ଗୋଟି ପଞ୍ଚାୟତରୁ 3ଟିରେ ଯାତାୟାତ ବ୍ୟବସ୍ଥା ଏବେ ବି ବାଧାପ୍ରାପ୍ତ ରହିଛି। ବାତ୍ୟା ଓ ବନ୍ୟା ଯୋଗୁଁ ଜିଲ୍ଲାର 4500 ହେକ୍ଟର ଜମିରେ ଚାଷ ଜମି ଏବେ ବି ବନ୍ୟା ଜଳରେ ବୁଡ଼ି ରହିଛି। ବନ୍ୟା ଜଳ ଛାଡ଼ିବା ପରେ କୃଷି ବିଭାଗ ଦ୍ୱାରା କ୍ଷୟକ୍ଷତି ଆକଳନ ହେବ ବୋଲି ଶ୍ରୀ ଜେନା ସୂଚନା ଦେଇଛନ୍ତି।
ବର୍ତ୍ତମାନ ଆମର ବୁଢ଼ାବଳଙ୍ଗ ରିଭର ଯାହା ରାଇଜ୍ ହେଇଥିଲା ଗତକାଲି, ସେଥିରେ ଆମର ବୁଢ଼ାବଳଙ୍ଗରେ ଯେହେତୁ ଟିକେ ୱାଟର ଲେଭେଲ ରାଇଜ୍ ହେଇଥିଲା, ଆମର ପାଖାପାଖି ଦୁଇଟି ବ୍ଲକ ବୁଢ଼ାବଳଙ୍ଗ ଅଣ୍ଡରରେ, ସଦର ଆଉ ରେମୁଣା ଦୁଇଟା ସାରା ଆମର ଏଫେକ୍ଟେଡ୍ ହେଇଥିଲେ। ସଦର ବ୍ଲକର ପାଖାପାଖି ଆମର ତିନିଟି ଜିପି ବର୍ତ୍ତମାନ ସୁଦ୍ଧା କଟ୍ ଅଫ୍ ଷ୍ଟେଜରେ ଅଛନ୍ତି, ଆଉ ଆଠଟି ପାଖାପାଖି ଜିପି ଆମର ଏଫେକ୍ଟେଡ୍ ଅଛନ୍ତି। ସେମିତି ରେମୁଣାରେ ବି ବର୍ତ୍ତମାନ ଦୁଇରୁ ତିନିଟି ଜିପି ଆମର କଟ୍ ଅଫ୍ ଷ୍ଟେଜରେ ଥିଲେ, ଆଉ ବାକି ଛଅରୁ ସାତଟି ଜିପି ଆମର ଏଫେକ୍ଟେଡ୍ ଥିଲେ। ଆଉ ସମସ୍ତଙ୍କୁ ଯେଉଁମାନେ ବି ଏଫେକ୍ଟେଡ୍ ଥିଲେ, ସେମାନଙ୍କୁ ଗତକାଲି ରାତିରେ ହିଁ ଇଭାକୁଏଟ୍ କରିକି ସେଫ୍ ସେଲ୍ଟରକୁ ନେଇ ନିଆ ହେଇଥିଲା। ସେଠାରେ ସେମାନଙ୍କ ପାଇଁ ଫ୍ରି କିଚେନ୍ ଆଉ କୁକ୍ଡ ଫୁଡ଼ର ବ୍ୟବସ୍ଥା ମଧ୍ୟ ହେଇଛି। ସାଇକ୍ଲୋନ୍ ଟାଇମ୍ରେ ଆମର ଆରାଉଣ୍ଡ 2,10,000 ଲୋକଙ୍କୁ ଆମେ ଇଭାକୁଏଟ୍ କରିକି ଫ୍ରି କିଚେନ୍ ଦେଇଥିଲୁ। ତାପରେ ସାଇକ୍ଲୋନ୍ ଗଲା ପରେ ଯେହେତୁ ନର୍ଥ ସାଇଡ଼୍ରେ ଆମର କିଛି ଏଫେକ୍ଟ ହେଇନଥିଲା, ତାର ଅଲମୋଷ୍ଟ ସବୁ ଲୋକମାନେ ଘରକୁ ପଳେଇ ଯାଇଥିଲେ। ତାପରେ ମଧ୍ୟ ଆମର ଅନ୍ୟାନ୍ୟ ବ୍ଲକ ମାନଙ୍କରେ, ଯେମିତିକି ସିମୁଳିଆ ହେଲା, ଖଇରା ହେଲା, ଯେଉଁଗୁଡ଼ା କେବଳ ବନ୍ୟା ପ୍ରପୀଡ଼ିତ ଥିଲେ, ସେମାନେ କେବଳ ସେଲ୍ଟରରେ ରହିଥିଲେ, ବାକି ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଥିଲେ। ତ ଏହାପରେ ଆଜି ଆମର ଯେଉଁ ଷ୍ଟାଟସ୍ ରହିଛି, ଆରାଉଣ୍ଡ 5000 ଲୋକଙ୍କ ପାଇଁ ଆଜି ଫ୍ରି କିଚେନ୍ ବ୍ୟବସ୍ଥା ରହିବ, ଯେଉଁମାନେ ସେଲ୍ଟରରେ ରହିଛନ୍ତି। ବନ୍ୟା ବର୍ତ୍ତମାନ ତ ସବୁ ରିଭର ଆମର ବୁଢ଼ାବଳଙ୍ଗ ଅଲରେଡ଼ି ରିସିଡ୍ କରିବା ଷ୍ଟାର୍ଟ କରିସାରିଲାଣି। ଇଭେନ୍ କାଂସବାଂଶ ରିଭର ବି ଆମର ଷ୍ଟାଗନେଣ୍ଟ ହେଇସାରିଲାଣି। ତ କାଂସବାଂଶ ରିଭରରେ ସୋରରେ ଯେଉଁ ପାଞ୍ଚଟି ଜିପି ଆମର ଏଫେକ୍ଟେଡ୍ ବା କଟ୍ ଅଫ୍ ଥିଲେ ଆମର, ସେଗୁଡ଼ିକ ବି ଧୀରେ ଧୀରେ ପାଣି ରିସିଡ୍ କଲେ ସେଗୁଡ଼ିକ ବି ନର୍ମାଲସିକୁ ଆସିଯିବ। କ୍ରପ୍ ଏରିଆ ଆମର ପାଖାପାଖି 4500 ହେକ୍ଟର୍ସର ଆଫେକ୍ଟେଡ୍ ଏରିଆ ସବମର୍ଜ ହେଇକି ଥିଲେ। ତାର ଡିଟେଲ ଡ୍ୟାମେଜ ରିପୋର୍ଟ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ଆସିଲେ ଆମେ ଜଣାଇଦେବୁ। ପ୍ରଭାବିତ ଆମର ପାଖାପାଖି ସାତଟି ଆମର ବ୍ଲକ ନିଶ୍ଚିତ ଭାବେ ପ୍ରଭାବିତ ହେଇଛି ଡ୍ୟୁ ଟୁ ସାଇକ୍ଲୋନ୍। ବିଦ୍ୟୁତ ବିଭାଗର ଯେଉଁ ଛଅଟି ଫିଡର ଆମର ଡ୍ୟାମେଜ ହେଇଥିଲା, ଛଅଟିରୁ ଛଅଟି ଯାକ ରିଷ୍ଟୋର ହେଇସାରିଛି। ଆଉ ଯେଉଁ ବି ପୋଲ୍ସ ଗୁଡ଼ା ଅପରୁଟ୍ ହେଇଯାଇଛି, ସେଥିରୁ ଆରାଉଣ୍ଡ 80% ପୋଲ୍ସ ଆମର ରିଷ୍ଟୋର କରିସାରିଛନ୍ତି। ପ୍ରାୟ ପାଖାପାଖି ଆଜି ଇଭିନିଂ ସୁଦ୍ଧା ସେମାନେ କମ୍ପ୍ଲିଟ୍ ରେଷ୍ଟୋରେସନ୍ କରିଦେବେ।
ଅନ୍ୟପକ୍ଷରେ ବାତ୍ୟା ଦାନା ପାଇଁ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନିକ ଅଧିକାରୀ କେ ସୁଦର୍ଶନ ଚକ୍ରବର୍ତ୍ତୀ କହିଛନ୍ତି ଯେ ବାତ୍ୟା ପୁନରୁଦ୍ଧାର କାର୍ଯ୍ୟ ସରିଥିବା ବେଳେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ସମସ୍ତ ନଦୀର ଜଳସ୍ତର ମଧ୍ୟ ହ୍ରାସ ପାଇଛି। ବନ୍ୟା ସମ୍ପୂର୍ଣ୍ଣ ଛାଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳର କ୍ଷୟକ୍ଷତି ଆକଳନ ହେବ ବୋଲି ଶ୍ରୀ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏବେ ସିଚୁଏସନ୍ ଅଲମୋଷ୍ଟ ପୁରା ନର୍ମାଲ ଅଛି। ବୁଢ଼ାବଲାଙ୍ଗ ନଦୀରେ ବି ୱାଟର ଲେଭେଲ କନଷ୍ଟାଣ୍ଟଲି ଡିକ୍ଲାଇନ୍ ହେଉଛି, କମୁଛି। ଆଣ୍ଡ କାଲି ରାତିରେ କିଛି ଜାଗା ଯେଉଁ ପର୍ଟିକୁଲାରଲି ରେମୁନା ଆଣ୍ଡ ସଦର ବ୍ଲକରେ ଯାହା ଅଲଙ୍ଗ ବୁଢ଼ାବଲାଙ୍ଗ ନଦୀରେ କିଛି ଲୋକ ଆମେ ଇଭାକୁଏଟ୍ କରିଥିଲେ, ସେ ବି ଆଜି ଘର ବାପସ ଫେରିଗଲେ। ଅଲଙ୍ଗ ବୁଢ଼ାବଲାଙ୍ଗ ନଦୀ ସିଚୁଏସନ୍ ନର୍ମାଲ ଅଛି। ଆଣ୍ଡ କିଛି ଜାଗା ପର୍ଟିକୁଲାରଲି ବାହାନାଗା ଏରିଆରେ ଏବେ ଇଲେକ୍ଟ୍ରିଫିକେସନରେ କାମ ଚାଲିଛି। ଆମେ ଏକ୍ସପେକ୍ଟ କରୁଛୁ କି ସନ୍ଧ୍ୟା ସୁଦ୍ଧା वो भी कंप्लीट ହେଇଛି। ସେଟା ପୁରା ଡିଟେଲ ଏଷ୍ଟିମେଟ୍ ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ अलग ସେ ଟିମ୍ ବି ଗଠନ ହେଇଛି ଆଣ୍ଡ ସେ ଡିଟେଲ ଇନଫର୍ମେସନ୍ ଆପଣଙ୍କୁ ଦିଆଯିବ। କିଛି ଜାଗା ରୋଡ जो କଟ୍ ଅଫ୍ ହେଇଛି, ବଟ୍ ପାଣି ବି କମୁଛି, ସୋ we are expecting ସେ ବି by afternoon everything will be normal.
ବାତ୍ୟା, ଲଗାଣ ବର୍ଷା ଓ ପରେ ବନ୍ୟା ପାଇଁ ଚାଷୀକୂଳ ଏବେ ଆଶା ଓ ଆଶଙ୍କାରେ ରହିଛନ୍ତି। ସଂଖ୍ୟାଧିକ ପଞ୍ଚାୟତରେ ବାତ୍ୟା ପବନରେ ଶୋଇପଡ଼ିଥିବା ଧାନଗଛ ଏବେ ପାଣିରେ ବୁଡ଼ି ରହିଛି। କେତେକ ଅଞ୍ଚଳରେ ତ ଧାନଗଛ ପାଣିରେ ଭାସୁଥିବାର ବି ଦେଖିବାକୁ ମିଳିଛି। ଲୋକଙ୍କ ମନରେ ଆଉ ବାତ୍ୟାର ଭୟ ନାହିଁ ସତ, କିନ୍ତୁ ବନ୍ୟା ଯୋଗୁଁ ପାଣିରେ ଭାସୁଥିବା ଧାନ କେଣ୍ଡାକୁ ଦେଖି ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ପରିସ୍ଥିତି କ୍ରମଶଃ ଜଟିଳ ହେବାକୁ ଯାଉଛି। ବନ୍ୟା ଛାଡୁଥିଲେ ବି ଏବେ ଧାନରେ ରୋଗପୋକର ଲକ୍ଷଣ ଆରମ୍ଭ ହେବ। ତେବେ ପାଣି ମାଡ଼ ଖାଇଥିବା ଧାନ କେଣ୍ଡା ଅଗାଡ଼ିରେ ପରିଣତ ହେବା ସୁନିଶ୍ଚିତ ବୋଲି କେତେକ ଚାଷୀ କହିଛନ୍ତି।
ଶୁକ୍ରବାର ଠାରୁ ପାଣି ବଢ଼ିଲାଣି, କିନ୍ତୁ ଯିବା ଆସିବା ଯାତାୟାତ ତ ଯାହା ଅସୁବିଧା। ଆଉ ଏପଟେ ଚାଲିଗଲା କୁଡ଼ିଆ, ସାନକୁଡ଼ିଆ, ବଡ଼କୁଡ଼ିଆ, ଛତ୍ରକୁଡ଼ିଆ, ତିନିଟା ଏମିତି କୁଡ଼ିଆ ଗାଁ ପୁରା କଭର ହେଇକି ରହିଛି। ଏପଟକୁ ସିଆଡ଼କୁ ଗଲେ ସିନ୍ଦିଆ, ଉତ୍ତରପଡ଼ିଆ, ସେପଟେ ବି ପାଣି ଘେରରେ ସମସ୍ତେ ରହିଛନ୍ତି। ମେନ୍ ତ ରୋଡ଼ ଏଇଟା, ଯିବା ଆସିବା ବହୁତ କ୍ଷୟକ୍ଷତି। ଆଉ ଚାଷବାସ କଥା ତ କହିଲେ ନ ସରେ, ସିଏ ତ ସବୁ ଚାଲିଛି। ତାର ଗଭର୍ଣ୍ଣମେଣ୍ଟରୁ କ'ଣ କେଦିନ କ୍ଷୟକ୍ଷତି ମିଳିବ ନ ମିଳିବ ସେଟା ତ ଆମେ କହିପାରିବୁନି ନା। ତେଣୁ ଯାହା ତ ଅସୁବିଧା ସମ୍ମୁଖୀନ ହଉଛି ପାଣି ଘେରରେ ଆଜି 3 ଦିନ ହେଲା, ଯାହା କଷ୍ଟ ଦୁଃଖରେ ରହିଛି, ଆଉ କ'ଣ କରିବୁ। ଆଗରୁ ବହୁତ ଥିଲା, ବର୍ତ୍ତମାନ କମି କମି ଆସିଛି, କମି କମି ଆସିକି ଆଗରୁ ତ ଏଟା ଯାତାୟାତ ପୁରା ବନ୍ଦ ହେଇଥିଲା। ଆଜି ସକାଳ ଠାରୁ ଯାତାୟାତ ମାନେ ଆରମ୍ଭ ହେଇଛି। ପୁଣି ଯଦି ଛଡ଼ାଯିବ ତ ଆଉ ଘରୁ ବାହାରିବାର ନାହିଁ, ଆଉ କ'ଣ କରିବା। ଯାହା ଗଭର୍ଣ୍ଣମେଣ୍ଟ ସହାୟତା ଦେବ ହବ, ନହେଲେ ନାହିଁ। ସବୁ ତ ସରିଗଲା, ଚାଷବାସ ତ ସବୁ ସରିଯାଇଛି। ଚାଷ ଘର ତ ଦେଖୁଛନ୍ତି ପାଣି ଘେରରେ ପୁରା ରହିଛି ସବୁ।
ପାଣି ତ ପୁରା ଛାତିଏ ପେଟେ ପାଣି। ପାଣି ତ ଆମେ ପଶିଗଲୁ, ଆପଣ ଦେଖୁଛନ୍ତି, ଆଉ ଗାଁଟା ସାରା ପାଣି। ଆଉ ବାତ୍ୟା ହେଲା ପାଖରୁ ତ ପାଣି, ଲୋକଙ୍କର ଗଛପତ୍ର ଗଡ଼ି ଘର ଦ୍ୱାର ଭାଙ୍ଗିଛି, ଆଉ ଲୋକ ତ ଖାଇବା ପିଇବା ପାଇଁ ହଇରାଣ ହେଉଛନ୍ତି 2 ଦିନ ହେଲା ଆଉ।
ଅନ୍ୟପଟେ ନଦୀକୂଳିଆ ପାଳ ଅଞ୍ଚଳରେ ଅଧିକ ମାତ୍ରାରେ ହେଉଥିବା ପନିପରିବା ଚାଷ ବନ୍ୟା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ସେମାନେ କହିଛନ୍ତି। ତୁରନ୍ତ ଚାଷ କ୍ଷୟକ୍ଷତି ଅନୁସାରେ କ୍ଷତିପୂରଣ ଦେବାକୁ ସେମାନେ ନିବେଦନ କରିଛନ୍ତି।
ଚାଷ ଭଲ ଅବସ୍ଥା ନାହିଁ, ପାଣି ଘେରରେ ତ ରହିଛି, ଦେଖୁଛନ୍ତି ଆପଣ। ଆଜି 3 ଦିନ ହେଲା ପାଣି ବୁଡ଼ିକି ରହିଛି। ପୁଣି ଫେର ପାଣି ଯଦି ଶୁଣା ହେଉଛି ପାଣି ପୁଣି ଛାଡ଼ିବ ଆହୁରି, ତାହେଲେ ଆହୁରି ଅସୁବିଧା। ଆଜି ସକାଳଠୁ ଲୋକ ଯାଇ ଆସି ପାରୁଛନ୍ତି। ଧାନ ଥୁଡ଼ ହେଉଥିଲା ବା ଧାନ କିଛି ଥୁଡ଼ ହେଇନଥିଲା ବି ଆହୁରି। ଆଜି ଗୋଟେ ଗୋଟେ ବାହାରୁଥିଲା, ସବୁ ଅଗାଡ଼ି, ଏ ସବୁ ଚାଲିଯିବ, ସୁଧୁ ଏ ବର୍ଷ ପଚିଯିବ, ଜମା ଧାନ ହେବ ନାହିଁ। ପାଳ ଚାଷ ଏପଟରେ ବେଶୀ ହୁଏ। ଲୋକ ତଳା ପକେଇ ଦେଇଥିଲେ, ତଳି ଉଠେଇ ଦେଇଥିଲେ, କୋବି ଲଗେଇ ଦେଇଥିଲେ, ବାଇଗଣ ଲଗେଇଥିଲେ, ସେ ସବୁ ଚାଲିଗଲା। ସରକାର ଏଥିରେ ଯଦି ଆମକୁ କିଛି ସାହାଯ୍ୟ କରିବେ, ଆମେ ତାହେଲେ ବଞ୍ଚିପାରିବୁ, ନହେଲେ ନାହିଁ, ଆଉ ଉପାୟ କିଛି ନାହିଁ।